26ରୁ ବାରବାଟୀରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, 23ରୁ କାଉଣ୍ଟରରେ ଟିକେଟ୍ ବିକ୍ରି। ବାରବାଟୀ ଷ୍ଟାଡିୟମରେ ଆସନ୍ତା 26ରୁ ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ତିନୋଟି ମ୍ୟାଚ୍ ଖେଳାଯିବ। ଏନେଇ ଆସନ୍ତା 23 ତାରିଖରୁ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ ବୋଲି ଆୟୋଜକ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଟିକେଟ୍ କାଉଣ୍ଟରଗୁଡ଼ିକୁ ଖୋଲିବା ପାଇଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ମାନେ ଓସିଏ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଅଫିସିଆଲ ଷ୍ଟାଫ୍ ବୁଧବାର କଟକରେ ପହଞ୍ଚିଛନ୍ତି। ଓସିଏ କାର୍ଯ୍ୟାଳୟ ସନ୍ଧ୍ୟାରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଓସିଏର ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଛି। ବିଶେଷ କରି କାଉଣ୍ଟର ଟିକେଟ୍ ବିକ୍ରି ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଦର୍ଶକଙ୍କ ଉତ୍କଣ୍ଠା ଆଶାନୁରୂପ କମ୍ ଥିବା ହେତୁ କେତେ ସଂଖ୍ୟକ ଟିକେଟ୍ କାଉଣ୍ଟରକୁ ଯିବ, ତାହାକୁ ନେଇ ଆଲୋଚନା କରାଯାଇଥିଲା। ଗୁରୁବାର ଏ ସଂକ୍ରାନ୍ତରେ ସ୍ପଷ୍ଟ ଘୋଷଣା କରାଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଆନ୍ତର୍ଜାତିକ ମ୍ୟାଚ୍ ତୁଳନାରେ ଟିକେଟ୍ ଦର ଯଥେଷ୍ଟ କମ୍ ରହିଛି। ଗ୍ୟାଲେରୀ ନମ୍ବର 2 ଓ 4ର ଟିକେଟ୍ ମୂଲ୍ୟ 350 ଟଙ୍କା ଥିବାବେଳେ କ୍ଲବ୍ ହାଉସ୍ ପ୍ରଥମ ମହଲା ଟିକେଟ୍ ମୂଲ୍ୟ 850 ଟଙ୍କା ଓ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ 4800 ଟଙ୍କା ଅଛି। ଆଶା କରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏମିତି କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।